ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ଜନ୍ମଦିନରେ ବରେହିପାଣିଠାରେ ଦୁଇଟି ଆମ୍ବୁଲାନ୍ସର ଲୋକାର୍ପଣ। ଯଶୀପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ, ରାଜ୍ୟ କର୍ମଚାରୀ ବୀମା ବିଭାଗ ମନ୍ତ୍ରୀ ଆଜି ନିଆରା ଢଙ୍ଗରେ ତାଙ୍କର 51ତମ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କରି ଜନ୍ମଦିନରେ ଆଜି ଶିମିଳିପାଳ ଆଭ୍ୟନ୍ତରୀଣ ବରେହିପାଣିଠାରେ ଶିମିଳିପାଳବାସୀଙ୍କ ନିମନ୍ତେ ଆଦିତ୍ୟ ବିର୍ଲା ଦ୍ୱାରା ପ୍ରଦତ୍ତ ଦୁଇଟି ଆମ୍ବୁଲାନ୍ସର ଲୋକାର୍ପଣ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବରେହିପାଣିଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ଶିମିଳିପାଳ ଫାଉଣ୍ଡେସନ ଟ୍ରଷ୍ଟ ଶିମିଳିପାଳବାସୀଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି। ଶିମିଳିପାଳ ଅଞ୍ଚଳର ବିକାଶ ପାଇଁ ସରକାର 50 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି। ଶିମିଳିପାଳକୁ ବନ୍ୟଜନ୍ତୁ ଶିକାର ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଯଶୀପୁର ବ୍ଲକ ତରଫରୁ ବିଧାୟକ ପାଣ୍ଠିରେ ମୋଟ 20 ଲକ୍ଷ ଏବଂ ରାଜ୍ୟ ଅର୍ଥ କମିଶନ ଆୟୋଗ ତରଫରୁ ମୋଟ 40,16,880 ଟଙ୍କାର ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ଆଦିତ୍ୟ ବିର୍ଲାର ସହକାରୀ ଉପାଧ୍ୟକ୍ଷ ହିମାଂଶୁ ସାହୁ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉତ୍ତରର ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜନ କୁମାର ଦାସ, କରଞ୍ଜିଆ ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ, ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିଆ, ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ଚନ୍ଦ୍ର ବିରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଗୋଗିନେନୀ ତାଙ୍କ ବକ୍ତବ୍ୟରେ ଦୁଇଟି ଆମ୍ବୁଲାନ୍ସ ସେବା ଦ୍ୱାରା ଏଠାକାର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ହଇରାଣ ହେଉଥିଲେ, ସେଥିରୁ ସେମାନେ ମୁକ୍ତି ପାଇପାରିବେ ବୋଲି କହିଛନ୍ତି। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ଦାସ ମନ୍ତ୍ରୀ ଗଣେଶ ରାମଙ୍କ ପ୍ରଚେଷ୍ଟା ଯୋଗୁଁ ଶିମିଳିପାଳବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ଅନେକ ସୁଧାର ଆସୁଥିବା କହିଥିଲେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ମହାନ୍ତ ଖୁବ୍ ଶୀଘ୍ର ଶିମିଳିପାଳ ଅଞ୍ଚଳରେ ଗୋଟିଏ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଖୋଲିବାକୁ ଯାଉଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଆଦିତ୍ୟ ବିର୍ଲାର ସହକାରୀ ଉପାଧ୍ୟକ୍ଷ ଶ୍ରୀ ସାହୁ ମନ୍ତ୍ରୀ ଗଣେଶ ରାମଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହିତ ମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି କମ୍ପାନୀ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ପ୍ରକାଶ କରିବା ସହିତ ଆଗକୁ ମଧ୍ୟ ଯଥାସମ୍ଭବ କମ୍ପାନୀ ପକ୍ଷରୁ ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରେହିପାଣି ବନପାଳ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସହକାରୀ ବନ ସଂରକ୍ଷକ ହ୍ୟୁମାନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ବୃତ୍ତି ସେବା ଫାଉଣ୍ଡେସନ ପକ୍ଷରୁ ଦୁଇଟି ବୈଦ୍ୟୁତିକ ତିନିଚକିଆ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରିଥିଲେ। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ବରେହିପାଣି ନେଚର କ୍ୟାମ୍ପ ପରିସରରେ ବୃକ୍ଷରୋପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ସ୍ୱାସ୍ଥ୍ୟ ଗମନାଗମନ ସରକାର ସବୁ ଖୋଲିକି ଯୋଜନା ରଖିଛନ୍ତି, ସେଥିରେ ସାମିଲ ହୋଇ ସରକାରଙ୍କଠୁ ଆମେ କେତେ ଫାଇଦା ମିଳିପାରିବା। ଏବଂ ମେନ୍ ବୃତ୍ତି ଆମର ଚାଷ, ଟ୍ରାଇବାଲମାନଙ୍କର ଚାଷ, ସେଥିରେ ବିଭିନ୍ନ ପ୍ରକାର ଚାଷରେ ମଧ୍ୟ ଆମେ ଚେକ୍ ଡ୍ୟାମ୍ଠୁ ଆରମ୍ଭ କରି ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି, ଅତି ଦୁର୍ଗମ ଅଞ୍ଚଳରେ ମଧ୍ୟ ଆମେ ଚେକ୍ ଡ୍ୟାମ୍ କରିଛେ। ଏବଂ ଶିମିଳିପାଳ ପାଇଁ ସ୍ୱତନ୍ତ୍ର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 50 କୋଟି ଟଙ୍କା ଏବଂ 10 ବର୍ଷ ଭିତରେ 450 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା କରିଛନ୍ତି, ତା ପାଇଁ ଆମ ଶୁଭ ସଂକେତ। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଆମର ଯେଉଁ ସ୍କୁଲ ସବୁ ଅଛି, ତା ପାଇଁ ମଧ୍ୟ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲା ହେବ। ଏଥିରେ ଯେଉଁ ଆଶ୍ରମ ସ୍କୁଲ ଅଛି, ଡ୍ରେସ୍ ମେକିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲିବେ। କଲେକ୍ଟର ଅଲରେଡ଼ି ସେଠି ଅନୁମତି ଦେଇଛନ୍ତି। ଏବଂ ଆପଣ ସମସ୍ତେ ଦେଖୁଥିବେ, ଏବେ ଯେତେ ଶିମିଳିପାଳ ଭିତରେ ବ୍ରିଜ୍ ସବୁ ହେଉଛି, ବଡ଼ ବଡ଼ 5 କୋଟି 6 କୋଟି ଟଙ୍କାର ବ୍ରିଜ୍ ହେଉଛି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ କାମରେ ଆସିବ। ରାଜ୍ୟ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ଏବଂ ଘୋଷଣା ମଧ୍ୟ କରିଛନ୍ତି, ଆଗାମୀ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶିମିଳିପାଳକୁ ଆସିବାର ଯୋଜନା ଅଛି।
ସାର୍, ଆପଣ ଶିମିଳିପାଳ ବାସିନ୍ଦା ଏବଂ ଆଜି ଆପଣଙ୍କର ଜନ୍ମଦିନ। ଜନ୍ମଦିନକୁ ଲୋକ ଅନେକ ପ୍ରକାର ସେଲିବ୍ରେସନ କରିଥାନ୍ତି, କିନ୍ତୁ ଆପଣ ଆମ୍ବୁଲାନ୍ସ କଥା ଭାବିଲେ କାହିଁକି?
ଦେଖନ୍ତୁ, ଆମର ସରକାର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସରେ ବିଶ୍ୱାସ କରେ। ଆମର ଜନ୍ମଦିନଟା ବଡ଼ ଇମ୍ପୋର୍ଟାନ୍ସ ନୁହେଁ। ମୋର ଯେଉଁ ଦାବି ଥିଲା, ଲୋକମାନଙ୍କର ଆକ୍ରୋଶ ବି ଥିଲା, ଅଭିଯୋଗ ବି ଥିଲା, ଆମ୍ବୁଲାନ୍ସ ସେବା ନଥିଲା ଏଠି। ସ୍ୱାସ୍ଥ୍ୟ ସେବା ଯେହେତୁ ଆମର କୋର୍ ଏରିଆ ଅଛି, ସାଙ୍କଚୁଆରୀ ଏରିଆ ଅଛି, ବିଗତ ଦିନମାନଙ୍କରେ ଯେଉଁ ବ୍ୟବସ୍ଥା ଥିଲା, ଖାଲି ଆମ୍ବୁଲାନ୍ସ ଆଣି ଛାଡ଼ି ବେଳେବେଳେ, ଏବେ ତ ଆସୁନି, ବନ୍ଦ ହେଇଯାଇଛି। ତ ସେଇ ଆଖି ଆଗରେ ରଖିକି ଆଜି ଆମେ ଏଇ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବରେ ମୋର ଜନ୍ମଦିନରେ ଚିରଦିନ ପାଇଁ ରହିଯାଉ ବୋଲିକି ଲୋକଙ୍କର ସେବାରେ ମୋର ଜୀବନଟା, ଯେହେତୁ ଗୋଟେ ଅଞ୍ଚଳରୁ ଏବଂ ମୋର ପାର୍ଟି ଭାରତୀୟ ଜନତା ପାର୍ଟି, ଯେଉଁ ଅଞ୍ଚଳରେ ମୁଁ ବିଲଙ୍ଗସ୍ କରୁଛି, ଯେଉଁ ଅଞ୍ଚଳରେ ଜନ୍ମ ନେଇଛି, ସେ ଅଞ୍ଚଳକୁ ମାନ ସମ୍ମାନ ଦେଇଛି, ସମ୍ମାନ ବଢ଼େଇଛି ଏବଂ ସେଇ ସମ୍ମାନକୁ ଆଖି ଆଗରେ ରଖିକି ମୋର ବି ଜନସେବା ମୋର ଜୀବନଟା ଯାଉ ବୋଲିକି ମୁଁ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ମୋତେ କେବେ ମନା କରିନାହାନ୍ତି। ଯାହା ଯାହା ମୁଁ ଦାବି କରିଛି ଏ ଅଞ୍ଚଳ ପାଇଁ, ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ପ୍ରକାର ବଡ଼ ବଡ଼ ଦାବି ଆସୁଛି ଏବଂ ଧୀରେ ଧୀରେ କି ଫିଲ୍ଅପ୍ କରୁଛି। ସେଥିପାଇଁ ଆମେ ରାଜ୍ୟ ସରକାର ଆମ ବିଭାଗ ଅଧିକାରୀମାନଙ୍କୁ ଏବେ ଆଇଟିଡିଏର ବିଭିନ୍ନ ପ୍ରକାର ଆଜି ଦେଖିଲେ ଏ ଅଞ୍ଚଳରେ କେବେ ହେଉନଥିଲା। ଆଇଟିଡିଏର ସ୍ୱତନ୍ତ୍ର ଯେଉଁମାନେ ଦୋକାନ କରିଛନ୍ତି ଛୋଟ ଛୋଟ, ତାଙ୍କୁ ମାଗଣା ଲକ୍ଷେ ଟଙ୍କା ଦିଆଯିବାର ବ୍ୟବସ୍ଥା ଅଛି। ବିଭିନ୍ନ ବୃତ୍ତି ଚାଷଠୁ ଆରମ୍ଭ କରି ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆଶା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।